5 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଜଣେ ଗିରଫ। ନୂଆପଡ଼ା ଅବକାରୀ ବିଭାଗ ବୁଧବାର ଚଢ଼ାଉ କରି 5 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପରୁଭଟା ଗ୍ରାମର ଭକ୍ତ କହର।
ଆଜି 27/7/2021ରେ, 22ରେ ଆମେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଷ୍ଟେସନ ଏରିଆରେ ଆମେ ପେଟ୍ରୋଲିଂ କରୁଥିଲୁ। କରୁଥିବା ସମୟରେ ଆସାମୀ ଆମ ଭକ୍ତ କହର ଗୋଟେ ଜରି ବ୍ୟାଗ୍ ଧରି ଆମର ସାନ ମହେଶ୍ୱର ଛକ ପାଖରେ ଠିଆ ହେଇଥିଲା। ସନ୍ଦେହ ଲାଗିଲା, ତାକୁ ଅଟକାଇଲୁ। ତାପରେ ସର୍ଚ୍ଚ କଲା ପରେ ଗଞ୍ଜେଇଟା ବାହାରିଲା। ତା ଗଞ୍ଜେଇର ପୁରାପୁରି ତାର କ୍ୱାଣ୍ଟିଟି ହେଲା 5 କେଜି ଆଉ ତାର ଭ୍ୟାଲୁଏସନ୍ଟା ରହୁଛି 25,000।
କୋଉଠି ଯାଉଥିଲା ସାର୍?
ଏଇଟା ସେ ରାୟପୁରକୁ ଯାଉଥିଲା ବୋଲି ସେଟା ଖବରଟା ପାଇଛୁ ଆମେ।
କେନୁ ଆଣୁଥିଲା?
ଏଇଟା ସାର୍ କନ୍ଧମାଳ ଡିଷ୍ଟ୍ରିକ୍ଟ।
ସେନୁ ଆଣିକି ରାୟପୁର ନଉଥିଲା?
ହଁ, ତାକୁ ଆମେ ଇଏ କରିଛୁ, ମାନେ ଷ୍ଟେଟମେଣ୍ଟ ହେଲା ପରେ ସେ ସେମିତି କହିଛି।
ଗିରଫ କରାଯାଇଛି ସାର୍?
ଆଜ୍ଞା, ତାକୁ ଗିରଫ କରାଯାଇଛି। ଫେର ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ ତାକୁ। ଆଉ ବାକିଟା ବେଶୀ ବାକି ଇନଭେଷ୍ଟିଗେସନ୍ ଆପଣଙ୍କ ପରେ ଜଣାଇଦେବି ଆଉ।
ଠିକ୍।
ନୂଆପଡ଼ା ଅବକାରୀ ଆରକ୍ଷୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଅବକାରୀ ସବ୍ ଇନ୍ସପେକ୍ଟର ଡମ୍ବରୁଧର ହରିଜନଙ୍କ ନେତୃତ୍ୱରେ ଏକ ଦଳ ସକାଳେ ଖଡ଼ିଆଳ ଥାନା ସାନ ମହେଶ୍ୱର ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଭକ୍ତ ଏକ ଜରି ପ୍ୟାକେଟରେ ଗଞ୍ଜେଇ ସହିତ ବସ୍କୁ ଅପେକ୍ଷା କରିଥିଲେ। ଅବକାରୀ ବିଭାଗ ତାଙ୍କୁ ସନ୍ଦେହ କରି ତାଙ୍କର ବ୍ୟାଗ୍ ଯାଞ୍ଚ କରିବାରୁ 5 କେଜି ଗଞ୍ଜେଇ ମିଳିଥିଲା। ସେ ରାୟପୁରକୁ ନେବା ପାଇଁ ବସ୍ ଅପେକ୍ଷାରେ ରହିଥିଲେ। ଏନେଇ ଖଡ଼ିଆଳ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିଛି। ଚଢ଼ାଉ ସମୟରେ ଶିବପ୍ରସାଦ ଦୁରିଆ, ଧନରାଜ ଦଣ୍ଡସେନା, ରାମଲାଲ ଜାନି, କନେଷ୍ଟବଳ ଭଗବାନ ହଂସ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।